Hello student, welcome to our online class. ତ ଆପଣମାନେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ନ୍ୟୁଟ୍ରିସନ୍। ତ ନ୍ୟୁଟ୍ରିସନ୍ରେ ଆମେ କ'ଣ ପଢ଼ିଥିଲେ ନା ଖାଦ୍ୟର ପ୍ରକାରଭେଦ। ଖାଦ୍ୟର ପ୍ରକାରଭେଦ କ'ଣ କ'ଣ? ଖାଦ୍ୟର ପ୍ରକାରଭେଦ ପଢ଼ିଥିଲେ ନା ଶ୍ୱେତସାର ପଢ଼ିଥିଲେ, ପୁଷ୍ଟିସାର ପଢ଼ିଥିଲେ, ସ୍ନେହସାର ପଢ଼ିଥିଲେ, ଧାତୁସାର ପଢ଼ିଥିଲେ, ଭିଟାମିନ୍ସ ଆଉ ଜଳ ବିଷୟରେ ପଢ଼ିଥିଲେ। କ'ଣ କ'ଣ ନା ସୁକ୍ରୋଜ କେଉଁଥିରେ ଅଛି, ଗ୍ଲୁକୋଜ କେଉଁଥିରେ ଅଛି ସେ କଥା ପଢ଼ିଥିଲେ। ସୁକ୍ରୋଜର ସଂକେତ କିସ ସେଇଟା ପଢ଼ିଥିଲେ, ଗ୍ଲୁକୋଜର ସଂକେତ କିସ ପଢ଼ିଥିଲେ। ଆମେ ଜାଣିଛେ ଗ୍ଲୁକୋଜର ସଂକେତ C6H12O6, ଆଉ ସୁକ୍ରୋଜର ସଂକେତ C12H22 ଆଉ O11। ଏଇଟା ହେଲା ସୁକ୍ରୋଜ, ଏଇଟା ହେଲା ଗ୍ଲୁକୋଜ, ଏଇଟା ହେଲା ସୁକ୍ରୋଜ। ତ ଏଇଟା ବିଷୟରେ ପଢ଼ିଥିଲୁ ନା ସୁକ୍ରୋଜ କିଏ କିଏ? ନା ସୁକ୍ରୋଜ ହେଲା ଫଳରସ, ଚିନି, ଗୁଡ଼ ଆଜି ସୁକ୍ରୋଜ। ଆଉ ଗ୍ଲୁକୋଜ କିଏ? ନା ଗ୍ଲୁକୋଜ ହେଉଛି ନା ଆଳୁ, ଭାତ, ରୁଟି, ଏଗୁଡ଼ାକ ହେଲା ଗ୍ଲୁକୋଜ। ଆଉ ତାପରେ ପଢ଼ିଥିଲେ କ'ଣ ନା 1 ଗ୍ରାମ ଶ୍ୱେତସାରରୁ 16 କିଲୋଜୁଲ ଶକ୍ତି ନିର୍ଗତ ହୁଏ। ତାପରେ କ'ଣ ପଢ଼ିଥିଲେ ନା ପୁଷ୍ଟିସାର। ପୁଷ୍ଟିସାର କିସ ନା ଏମିନୋ ଅମ୍ଳର ଚେନ୍ ଦ୍ୱାରା, ଏମିନୋ ଅମ୍ଳର ଚେନ୍ ଦ୍ୱାରା କ'ଣ ତିଆରି ହୋଇଥାଏ ନା ପୁଷ୍ଟିସାର ତିଆରି ହୋଇଥାଏ, ପ୍ରୋଟିନ୍ ତିଆରି ହୋଇଥାଏ। ସେହିପରି ସ୍ନେହସାର ପଢ଼ିଥିଲେ। ସ୍ନେହସାର କେଉଁଥିରେ କେଉଁଥିରେ ଅଛି ନା ତେଲ ଜାତୀୟ, ସବୁ ତେଲ ଜାତୀୟ ଜିନିଷରେ ସ୍ନେହସାର ଅଛି। ତାପରେ ଥିଲେ ଧାତୁସାର। ଧାତୁସାର ମାନେ କ୍ୟାଲସିୟମ। କ୍ୟାଲସିୟମ କେଇଠି ଅଛି ନା ଆମ ଦାନ୍ତ ହାଡ଼ରେ କ୍ୟାଲସିୟମ ଅଛି। ତାପରେ ପଢ଼ିଥିଲେ ଭିଟାମିନ୍ସ। ଭିଟାମିନ୍ ଅଭାବରେ ଆମର କ'ଣ କ'ଣ ରୋଗ ହୁଏ ତମେ ସବୁ ଜାଣିଛ, ମୋ ଠାରୁ ତମେ ସବୁ ଅଧିକା ଜାଣିଛ। ତାପରେ ପଢ଼ିଥିଲେ ଜଳ। ନା ଜଳ ଆମ ଜୀବକୋଷରେ କେତେ ପରସେଣ୍ଟ ଅଛି ନା 70ରୁ 90 ଭାଗ ଅଛି, 70ରୁ 90 ଭାଗ। କୁହ, ଆମକୁ ଦୈନିକ କେତେ ଲିଟରରୁ କେତେ ଲିଟର ଜଳ ପିଇବା ଆବଶ୍ୟକ? 3ରୁ 4 ଲିଟର ଜଳ ପିଇବା ଆବଶ୍ୟକ। ଏଇଟା ଆମେ ଜାଣିଛୁ ମିନିମମ୍, ଏଇଟା ମିନିମମ୍ ରିକ୍ୱାୟାର୍ଡ, ନହେଲେ ଆପଣମାନେ ବହୁତ ରୋଗରେ ଅସୁବିଧା ହେବ। ତାପରେ ଆଜି ଆମେ ପଢ଼ିବା ପୋଷଣର ପ୍ରକାରଭେଦ। ପୋଷଣର ପ୍ରକାରଭେଦ ଭିତରେ ଅଛି ସ୍ୱଭୋଜୀ ପୋଷଣ, ପରଭୋଜୀ ପୋଷଣ, ପ୍ରାଣୀସମ ପୋଷଣ, ମୃତଭୋଜୀ ପୋଷଣ, ପରଜୀବୀୟ ପୋଷଣ, ସହଜୀବୀୟ ପୋଷଣ। ଛଅଟା ପୋଷଣ ଅଛି। ଏଇ ଛଅଟାରୁ କ'ଣ କହେ ପରୀକ୍ଷାରେ ନା ପ୍ରତ୍ୟେକ ଦୁଇଟିକୁ ନେଇକି ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ କରେ, ପ୍ରତ୍ୟେକ ଦୁଇଟିକି। ଆଇଦର କହିଥିବ ସ୍ୱଭୋଜୀ ପୋଷଣ କାହାକୁ କୁହାଯାଏ ଓ ପରଭୋଜୀ ପୋଷଣ କାହାକୁ କୁହାଯାଏ ପଡ଼ୁଥିବ, ନହେଲେ 3 ମାର୍କିଆ ଆସେ, ମାନେ ପାର୍ଥକ୍ୟ ଦର୍ଶାଅ ଆସେ ଯେ ପରଭୋଜୀ ପୋଷଣ ସ୍ୱଭୋଜୀ ପୋଷଣ ତ ମୁଖ୍ୟତଃ ପାର୍ଥକ୍ୟ ଆସିଥାଏ। ତ ଆମେ ପ୍ରଥମେ ପଢ଼ିବା ସ୍ୱଭୋଜୀ ପୋଷଣ କ'ଣ ନା ସ୍ୱଭୋଜୀ ପୋଷଣ କ'ଣ କହିଲା ନା ଯେଉଁ ପୋଷଣ ସ୍ୱଭୋଜୀର ଆଗେ କିସ, ସ୍ୱ ମାନେ ନିଜସ୍ୱ, ନିଜ ଭିତରେ ଯିଏ ପୋଷଣ କରେ ତାହାକୁ ସ୍ୱଭୋଜୀ ପୋଷଣ କୁହାଯାଏ। ତମେମାନେ ଜାଣିଛ ଆମେ ଖାଦ୍ୟ ଆମେ ନିଜେ ଖାଉନାହିଁ, ତାହେଲେ ଆମକୁ କ'ଣ କୁହାଯିବ? ପରଭୋଜୀ ପୋଷଣ। ପରଭୋଜୀ, ପରଙ୍କ ଉପରେ ନିର୍ଭର କରୁଥିବା ଯୋଗୁଁ ଆମକୁ ପରଭୋଜୀ। ସ୍ୱଭୋଜୀ କିଏ ନା ଗଛ। ନା ଗଛ ଲତାଙ୍କୁ ଆମେ ଖାଇବାକୁ ଦଉଛୁ। ଆମେ ଯେମିତି ଭାତ, ଡାଲି, ଖଟା, ଘାଣ୍ଟ ଖାଉଛେ, ସେମିତି ଆମେ କ'ଣ ଗଛମାନଙ୍କୁ ଦଉଛେ ଭାତ ଖାଅ, ଭାତ ଖା ଗଛ କି ଡାଲି ଖା ଗଛ, ସେମିତି ଦଉଛେ ନା ଦଉନେ? ସେମାନେ କେଉଁଠୁ ଖାଦ୍ୟ ଗ୍ରହଣ କରୁଛନ୍ତି ନା ନିଜେ ଗ୍ରହଣ କରୁଛନ୍ତି। ସେମାନଙ୍କୁ ତେଣୁ କ'ଣ କୁହାଯାଏ? ସ୍ୱଭୋଜୀ। ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ତାହାକୁ କୁହାଯାଏ ସ୍ୱଭୋଜୀ ପୋଷଣ। ଆଉ ପତ୍ରହରିତ୍ ଥିବା ଉଦ୍ଭିଦ ଓ ନୀଳ ଶୈବାଳ, ପତ୍ରହରିତ୍ ଥିବା ଉଦ୍ଭିଦ ଓ ନୀଳ ଶୈବାଳ ମାନେ ହେଉଛନ୍ତି ସବଳ। ଏହି ସମସ୍ତ ଜୀବ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ, ସବୁଜ କଣିକା କାହାର ଥାଏ ନା ଉଦ୍ଭିଦର ସ୍ତୋମ ଭିତରେ ଥାଏ, ସ୍ତୋମରେ ସବୁଜ କଣିକା ଥାଏ ବୋଲି ଆମେ ଜାଣିଛେ। ବ୍ୟବହାର କରି ସବୁଜ କଣିକା ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳର ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି, ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ଏବଂ ଏ ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। କ'ଣ କହିଲା ଆଲୋକ ଶ୍ଳେଷଣ ପ୍ରକ୍ରିୟା ନା କ'ଣ କହିଲା ନା ସୂର୍ଯ୍ୟର ଆଲୋକର ଉପସ୍ଥିତିରେ, ସୂର୍ଯ୍ୟର ଆଲୋକର ଉପସ୍ଥିତିରେ ଉପଯୋଗ କରି, ସୂର୍ଯ୍ୟର ଆଲୋକକୁ ଉପଯୋଗ କରି ଯେଉଁମାନେ ସବୁଜ କଣିକା ଉପସ୍ଥିତି ଯେଉଁମାନଙ୍କର ଅଛି, ସେମାନେ ଯଦି ସବୁଜ କଣିକା ଦ୍ୱାରା ଅଙ୍ଗାରକାମ୍ଳ ଓ ଜଳର ସଂଯୋଗ ଘଟାଇଥାନ୍ତି, ସଞ୍ଜାଇ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି, ତେବେ ତାହାକୁ କ'ଣ କୁହାଯାଏ ନା ସେଇ ପ୍ରକ୍ରିୟା କୁହାଯାଏ ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଏଇଟା ଅଛି ଆଗରେ ଡିଟେଲ। ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦୁଇ ପ୍ରକାର, ଗୋଟେ ହେଲା ଆଲୋକ ପ୍ରକ୍ରିୟା, ଗୋଟେ ଅନ୍ଧାର ପ୍ରକ୍ରିୟା। ଦୁଇ ପ୍ରକାର ପ୍ରକ୍ରିୟା ଆଗକୁ ଅଛି, ଆମେ ବହୁତ ଭଲ ଭାବରେ ଡିଟେଲ ଭାବରେ ପଢ଼ିବା। ତ ତାପରେ କହିଲା ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ। ନାଇଟ୍ରେଟ୍ ମାନେ ନାଇଟ୍ରିଫାଇ ବ୍ୟାକ୍ଟେରିଆ ଆଉ ଗନ୍ଧକ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ସଲଫର ବ୍ୟାକ୍ଟେରିଆ ପରି କେତେକ ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବିକ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତିକୁ ଆହରଣ କରି ଏହାକୁ ରସାୟନ ଶ୍ଳେଷଣ କୁହାଯାଏ। କ'ଣ କୁହାଯାଏ ଆଉ ଥରେ ପଢ଼ିବା ନା।
ରସାୟନ ଶ୍ଳେଷଣ କ'ଣ? ଗୋଟେ 2 ମାର୍କିଆ ପଡ଼ିଥିବ ପରୀକ୍ଷାରେ। ଧରାଯାଉ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଓ ଗନ୍ଧକ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ପରି କେତେକ ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ତାଙ୍କୁ ମିଳୁଥିବା ରାସାୟନିକ ଶକ୍ତି, ତାଙ୍କୁ ରାସାୟନିକ, ସେମାନେ ଯେ ପ୍ରକ୍ରିୟାଟା କରିବେ ତାଙ୍କୁ ରାସାୟନିକ ଶକ୍ତି ମିଳିବ। ସେଇ ଯେ ରାସାୟନିକ ଶକ୍ତି ତାଙ୍କୁ ମିଳିଲା, ସେଇ ଯେ ପ୍ରକ୍ରିୟା କ'ଣ କୁହାଯାଏ ନା ରସ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। କ'ଣ ନା ଧରାଯାଉ ଦେଇଛି NH3 କହୁଥିଲେ ନା ମିଥେନ୍ ସହିତ କିଏ ନା ଅକ୍ସିଜେନ, ମିଥେନ୍ ସହିତ ଅକ୍ସିଜେନ ରିଆକ୍ସନ କରିକି, ମିଥେନ୍ ସହିତ ଅକ୍ସିଜେନ ରିଆକ୍ଟ କରିକି କ'ଣ ସୃଷ୍ଟି କରେ ନା HNO2, nitrous acid। Nitrous acid କ'ଣ ସୃଷ୍ଟି କରେ? ନାଇଟ୍ରସ୍ ଏସିଡ୍। ଆଉ ସୃଷ୍ଟି କରେ କ'ଣ ନା ଜଳ ସୃଷ୍ଟି କରେ। ଆଉ କ'ଣ ସୃଷ୍ଟି କରେ? ଜଳ। ତ ତା ସହିତ କ'ଣ ସୃଷ୍ଟି କରେ ନା ଏନର୍ଜି। ତା ସହିତ କିସ ସୃଷ୍ଟି କରେ? ଏନର୍ଜି। ତା ସହିତ କିସ ସୃଷ୍ଟି କରେ? ଏନର୍ଜି। ଏଇ ଯେ ଏଇଟା କ'ଣ ନା ଏଇଠି କିସ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଲାଗେ। ଏଇଠି ନାଇଟ୍ରିଫାଇଂ ବ୍ୟାକ୍ଟେରିଆ କ'ଣ କରେ ନା ମିଥେନକୁ ଅକ୍ସିଜେନ ସହିତ ରିଆକ୍ସନ କରିକି, ମିଥେନକୁ ଅକ୍ସିଜେନ ସହିତ ରିଆକ୍ସନ କରିକି nitrous acid plus ଜଳ ପ୍ଲସ୍ ଏନର୍ଜି ବାହାର କରିବାରେ ସାହାଯ୍ୟ କରେ। ଆଉ ଗୋଟେ ବି ଅଛି ସେମିତି ତମ ବହିରେ ଲେଖା ହେଇଛି। ଆଉ ଗୋଟେ କ'ଣ ଲେଖା ହେଇଛି ନା ହାଇଡ୍ରୋଜେନ ସଲଫାଇଡ, ହାଇଡ୍ରୋଜେନ ସଲଫର କ'ଣ ନା ଅକ୍ସିଜେନ ସହିତ ରିଆକ୍ଟ କରି, ହାଇଡ୍ରୋଜେନ ସଲଫର ଅକ୍ସିଜେନ ସହିତ ରିଆକ୍ଟ କରିକି, ହାଇଡ୍ରୋଜେନ ସଲଫର ଅକ୍ସିଜେନ ସହିତ ରିଆକ୍ଟ କରି କ'ଣ ସୃଷ୍ଟି କରେ ନା କ'ଣ ଜଳ ସୃଷ୍ଟି କରେ ପ୍ଲସ୍ ସଲଫର ଗ୍ୟାସ ସୃଷ୍ଟି କରେ ପ୍ଲସ୍ ଏନର୍ଜି ସୃଷ୍ଟି କରେ। ଏଇ ଦୁଇଟା ପ୍ରକ୍ରିୟା, ଏଇ ଦୁଇଟା ଯେ ଲେଖା ହେଲା, ଏଇ ଦୁଇଟା ଇମ୍ପୋର୍ଟାଣ୍ଟ, ବହିରେ ମାରିକି ରଖ। ଏଇ ଦୁଇଟା ଇମ୍ପୋର୍ଟାଣ୍ଟ, ଏଇଟା ଦୁଇଟା ଆବଶ୍ୟକ ଅଛି। କ'ଣ ନା ପରୀକ୍ଷାରେ ଦେଇଥିବ 2NH3 plus 3O2, ପାଖରେ କିଛି ଦେଇନଥିବ, ଏମିତି NH3 plus 3O2 ଏମିତି ଦେଇକି ଛାଡ଼ି ଦେଇଥିବ, କହିବ ଇକ୍ୱେସନଟା ପୂରଣ କର। ତ ମୁଁ ତମେ ପଜଲ ପଡ଼ିଯିବ ଏଇଟା କେଇଠି ଅଛି ନା। ଏଇ ଯେ ଏଇ ବ୍ୟାକ୍ଟେରିଆ ମାନେ, ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ମାନେ କ'ଣ କରନ୍ତି ନା ରସାୟନ ଶ୍ଳେଷଣ କରିକି ଏସବୁ କରିଥାନ୍ତି। କ'ଣ କରିଥାଏ? ନାଇଟ୍ରସ୍ ଏସିଡ୍ କରିଥାଏ, ମିଥେନକୁ ଅକ୍ସିଜେନ ସହିତ ରିଆକ୍ଟ କରି ନାଇଟ୍ରସ୍ ଏସିଡ୍ ପରିଣତ କରିଥାଏ। ତାପରେ ଆସିବା ଆମେ ପରଭୋଜୀ। ପରଭୋଜୀ ମୁଁ କ'ଣ କହିଦେଇଛି ନା ପରଭୋଜୀ ପୋଷଣ କାହାକୁ କୁହାଯାଏ? ଯେଉଁମାନେ ପର ଉପରେ ନିର୍ଭର କରେ, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ ତାଙ୍କୁ ପରଭୋଜୀ ପୋଷଣ କୁହାଯାଏ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ଅନ୍ୟ ଜୀବଙ୍କ ଉପରେ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ପରଭୋଜୀ। ସମସ୍ତ ପ୍ରାଣୀ, ଆମେ ବି ସୁଦ୍ଧା ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ ଓ କବକ, ଅଧିକାଂଶ ବ୍ୟାକ୍ଟେରିଆ ପରଜୀବୀରେ ଅନ୍ତର୍ଭୁକ୍ତ। କିଏ କିଏ? ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି ଗଛ ସମସ୍ତେ ଦେଖିଛ ସବୁ, ତେନ୍ତୁଳି ଗଛର କୋରଡ଼ରେ ହେଇଥାଏ ଆଗରୁ ସେଇ ଚେର ଚେରା, ସେଇଟା ହେଲା ନିର୍ମୂଳି ଗଛ। ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ, କବକ, ଫଞ୍ଜି ଦେଖିଛ ତମେ ସବୁ। ଆଉ ଅଧିକାଂଶ ବ୍ୟାକ୍ଟେରିଆ ପରଜୀବୀ ଶ୍ରେଣୀ ଅନ୍ତର୍ଭୁକ୍ତ। ଏହି ଜୀବମାନଙ୍କର ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ପରଭୋଜୀ ପୋଷଣ ମୁଖ୍ୟତଃ ଚାରି ପ୍ରକାର। ପରଭୋଜୀ ପୋଷଣ ମୁଖ୍ୟତଃ ଚାରି ପ୍ରକାର। କ'ଣ କ'ଣ ନା ଗୋଟେ ହେଲା ପ୍ରାଣୀ ସମ, ଗୋଟେ ହେଲା ମୃତୋପଜୀବୀ, ଗୋଟେ ହେଲା ପରଜୀବୀୟ ପୋଷଣ, ଆଉ ଗୋଟେ ହେଲା ସହଜୀବୀୟ ପୋଷଣ, ଆଉ ଗୋଟେ ହେଲା ସହଜୀବୀୟ ପୋଷଣ। ପ୍ରଥମେ ପଢ଼ିବା ପ୍ରାଣୀ ସମ। ପ୍ରାଣୀ ସମ ପ୍ରାଣୀମାନଙ୍କ ସହିତ ସମାନ। ପରଜୀବୀୟ ପୋଷଣ ପ୍ରାଣୀମାନଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ଓ ପ୍ରାଣୀକୁ ସମ୍ପୂର୍ଣ୍ଣ ଆଂଶିକ ଭାବରେ, ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପରେ ଗ୍ରହଣ କରନ୍ତି। ପରଜୀବୀୟ ପ୍ରାଣୀକୁ ଛାଡ଼ିକି, ପରଜୀବୀୟ ପ୍ରାଣୀକୁ ଛାଡ଼ିକି ଅନ୍ୟ ସମସ୍ତ ପ୍ରାଣୀ ଏଇ ପ୍ରକାର ହାରେ ପରଜୀବୀୟ ପ୍ରାଣୀକୁ ଛାଡ଼ିକି କ'ଣ କହିଲା? ପରଜୀବୀୟ ପ୍ରାଣୀକୁ ଛାଡ଼ିକି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏହା ହେଉଛି ପ୍ରାଣୀୟ ବା ପ୍ରାଣୀ ସମ ପୋଷଣ କୁହାଯାଏ। ଏଇଟା ତାର ଲାଇନ୍। ତାପରେ ରହିଲା ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇଥାଏ। ପରିପାକ ପରେ ଖାଦ୍ୟର ସରଳୀକୃତ ବା ଅନ୍ତର୍ଗ୍ରହଣ ହୋଇଥାଏ। ଏହା ଶରୀରର ଓ ଶରୀର ଗଠନରେ ଓ ଶରୀରକୁ କାର୍ଯ୍ୟକ୍ରମ ରଖିବାରେ ସାହାଯ୍ୟ କରେ। ଇଏ ଗଲା ପ୍ରାଣୀ ସମ। ତାପରେ ମୃତୋପଜୀବୀ। ମୃତୋପଜୀବୀ ମାନେ କିଛି ମରିଥିବା ଖାଦ୍ୟ ଯେ ମରିଯିବେ, ମୃତୋପଜୀବୀ। ଯେଉଁ ପରଜୀବୀ ମୃତ, ଗଳିତ ଏବଂ ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରନ୍ତି, ଇଏ ନିଜ ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ? ମୃତୋପଜୀବୀ। ସେମାନଙ୍କୁ କ'ଣ କୁହାଯାଏ? ମୃତୋପଜୀବୀ।
ଏହି ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ସାଧାରଣତଃ ଖାଦ୍ୟ ଗ୍ରହଣ କଲାବେଳେ, କେତେକ ଖାଦ୍ୟ ଗ୍ରହଣ କଲାବେଳେ ଏମାନେ ନିଜ ଶରୀରରୁ ପାଚକ ରସ କ୍ଷରଣ କରନ୍ତି। ପାଚକ ରସ କ୍ଷରଣ ଯାଏ, ଡାଇଜେଷ୍ଟିଭ ଜୁସ୍ ସେମାନେ କ'ଣ କରନ୍ତି? କ୍ଷରଣ କରନ୍ତି। ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରନ୍ତି। ଶରୀର ବାହାର କରନ୍ତି। ଆମେ କ'ଣ ଜଟିଳ ଖାଦ୍ୟକୁ ପେଟ ଭିତରେ ପରିଣତ କରୁ, ତାକୁ ସରଳୀକୃତ କରି ତାପରେ ଯାହା ହେବା କଥା ତମେ ଜାଣିଛ। ତାପରେ ଯାହା ହୁଏ ଲାଟିନ୍ ଆମେରିକା ଗ୍ରୀନ୍ ସବୁ ଯାଅ ତମେ, ମୁଁ ଜାଣିପାରୁଛି। ଖାଦ୍ୟ ଗ୍ରହଣ ହେଇସାରିଲା ପରେ ସରଳୀକୃତ ଖାଦ୍ୟକୁ ଶରୀର ଭିତରେ ମଧ୍ୟକୁ ପ୍ରବେଶ କରିଥାନ୍ତି ଓ ନିଜର ଶରୀର ଗଠନରେ ସେମାନେ ଲଗେଇଥାନ୍ତି। କେଉଁମାନେ ସେମାନେ ନା ଛତୁ ଜାତୀୟ କବକ। ଛତୁ ଜାତୀୟ କବକ ଏଇ ଜାତିରେ ଯାଏ। ଇଷ୍ଟ ବ୍ୟାକ୍ଟେରିଆ ମାନଙ୍କ ଠାରେ ଏହି ଜୀବକୋଷୀୟ ପ୍ରାଣୀ ଦେଖାଯାଇଥାଏ। ତାପରେ ଆସେ ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣ, ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀମାନଙ୍କ ଶରୀର ଭିତରେ ବା ବାହାରେ, ଯେଉଁ ପ୍ରାଣୀମାନେ, ଯେଉଁ ଜୀବମାନେ ଜୀବନ୍ତ ଉଦ୍ଭିଦ, ତମେ ନିର୍ମୂଳି ଦେଖିଛ, ଗଛ ଉପରେ ସବୁ ହେଇଥାଏ। ମଲାଙ୍ଗ ଗଛ ଦେଖିଛ। ଉକୁଣି କଥା ଚିନ୍ତା କର। ଉକୁଣି ଆମ କିସ ରୁହେ? ଆମ ମୁଣ୍ଡ ଉପରେ ରୁହେ। କୃମି ଆମ ପେଟ ଭିତରେ ରୁହେ। ଏମାନେ ହେଉଛନ୍ତି ପରଜୀବୀୟ ପୋଷଣ। ସେମାନେ କ'ଣ ରୁହନ୍ତି? ଆମ ଭିତରେ କିମ୍ବା ବାହାରେ ରହି ସେମାନଙ୍କ ଖାଦ୍ୟ ଗ୍ରହଣ କରିଥାନ୍ତି। ଭିତରେ ବା ବାହାରେ ରହିକି ଖାଦ୍ୟ ଗ୍ରହଣ କରିଥାନ୍ତି, ନିଜର ପୁଷ୍ଟି ସାଧନ କରିଥାନ୍ତି, ଆମକୁ ବଢ଼ିବାକୁ ଦିଅନ୍ତି ନାହିଁ। ଏହାକୁ ପରଭୋଜୀୟ ପୋଷଣ କୁହାଯାଏ। ଭୋଜଦାତାର ଆଶ୍ରୟରେ ରହି ପରଭୋଜୀମାନେ ସାଧାରଣତଃ ତାହାରି ଅନିଷ୍ଟ କରନ୍ତି। ଉକୁଣି ଆମ ମଥାରେ ରହି କ'ଣ କରେ? ଆମ ମୁଣ୍ଡକୁ ନାହିଁ। ଆଉ ଯିଏ ଆମ ପେଟ ଭିତରେ ରହିକି, ଯେଉଁମାନେ କୃମି ଆମ ପେଟ ଭିତରେ ରହି କ'ଣ କରେ? ଆମକୁ ଖାଲି 5 ମିନିଟ୍ ଥରେ ଭୋକ ଲାଗିବ, 5 ମିନିଟ୍ ଥରେ ଭୋକ ଲାଗିବ। କାହିଁକି? ଆମକୁ କୃମି ହେଇଥିବ ନିହାତି। ଅନିଷ୍ଟ କରିଥାନ୍ତି। ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ, ପ୍ଲାସ୍ମୋଡିୟମ, ଉକୁଣି, ଜୋକ ଆଉ କେତେକ କୃମି ପରି ପ୍ରାଣୀମାନେ ପରଜୀବୀ ଅଟନ୍ତି। କେତେକ ଭୋଜଦାତାର ଶରୀର ଭିତରେ ଅନ୍ତଃପରଜୀବୀ ଭାବେ କାମ କରନ୍ତି ଓ କେତେକ ବାହ୍ୟ ପରଜୀବୀ ଭାବେ କରନ୍ତି। ଅନ୍ତଃପରଜୀବୀ ପ୍ଲାସ୍ମୋଡିୟମ ଆଉ ବହିଃ ପରଜୀବୀ ଉକୁଣିର ଉଦାହରଣ ଦେଇଛି। ତାହା ଯେ ଆସିଲା ସହଜୀବୀ। ସହଜୀବୀୟ କ'ଣ କହିଲେ? ସହ ମାନେ ସମାନ, ମାନେ ସମାନ ମାନେ ଧରାଯାଉ ମୁଁ ମୋ ସାଙ୍ଗ ଏକା ଜାଗାରେ ବସବାସ କରୁଛେ, ତାହେଲେ ସେଟାକୁ କ'ଣ କୁହାଯିବ? ସହଜୀବୀ। ସହରେ ଜୀବନଯାପନ କରିବା, ସହିତ ଜୀବନଯାପନ କରିବା, ତାହାକୁ କୁହାଯିବ ସହଜୀବୀ। ଯେ ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର, ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ କ'ଣ କଲା? ଏଇଟା ଆଉ ଥରେ ପଢ଼ିବା। ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ ଏକାଠି ସହ କରୁଥିବା ଦେଖାଯାଏ। ଏହାକୁ କ'ଣ କୁହାଯାଏ ନା ସହବୀଜତା କୁହାଯାଏ। କାହାକୁ କ'ଣ କୁହାଯାଏ? ଏହାକୁ ସହଜୀବିତା କୁହାଯାଏ। ଏହାକୁ ସହଜୀବିତା କୁହାଯାଏ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, 2 ମାର୍କିଆ ପଡ଼େ। କ'ଣ ସହଜୀବିତା କ'ଣ ଲେଖ। ଏମାନେ ଯେ ରୁହନ୍ତି, କେହି କାହାରି କ୍ଷତି କରନ୍ତି ନାହିଁ, କେହି କାହାରି କ୍ଷତି କରନ୍ତି ନାହିଁ। ଏମାନେ କ୍ଷତି କରିବା ପରିବର୍ତ୍ତେ ଏମାନେ ନିଜେ ନିଜେ ମଧ୍ୟରେ ସାହାଯ୍ୟ କରିଥାନ୍ତି। ଉଦାହରଣ ସ୍ୱରୂପ ଆମ ଅନ୍ତନଳୀରେ ରହୁଥିବା ଇଶ୍ଚେରିଚିଆ କୋଲାଇ ଓ ନାମକ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ୍ B12 ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ତା ପରିବର୍ତ୍ତେ ସେ ଆମ ଖାଦ୍ୟରୁ ସରଳୀକୃତ ଖାଦ୍ୟ ଗ୍ରହଣ କରିଥାଏ। ସେ ଆମର କିଛି କ୍ଷତି କରେନି, ଅଥବା ସେ ଆମକୁ B12 କିସ ପାଇଁ ଦରକାର ଆମେ କହୁଛେ, B12 vitamin ଆମର ବହୁତ ଆବଶ୍ୟକ, ସେ ଆମକୁ ପ୍ରଦାନ କରିଥାଏ, ସେ ଆମକୁ ପ୍ରଦାନ କରିଥାଏ। ଆଉ ଆମ ସେ ଯେ ପ୍ରଦାନ କଲା, ସେ ଯେହେତୁ ଆମକୁ ସାହାଯ୍ୟ କରୁଛି, ଆମେ ତ କିଛି ତାକୁ ସାହାଯ୍ୟ କରିବା ନା। ସେ କ'ଣ କରିବ ନା ସେ ଆମ ଅନ୍ତନଳୀୟ ଯେ ସରଳୀକୃତ ଖାଦ୍ୟ ଥାଏ, ତାହାକୁ ସେ ନେଇକି ନିଜ ଭରଣ ପୋଷଣ କରିଥାଏ। ଯବକ୍ଷାରଜାନ ବିବନ୍ଧନରେ ବ୍ୟାକ୍ଟେରିଆମାନଙ୍କ ଅବଦାନ ଓ ସହଜୀବିତା ଅନ୍ୟତମ ଉଦାହରଣ। ଧରାଯାଉ ତମେ ଡାଲି ଗଛରେ ତମେ ଗଣ୍ଠି ଜାତୀୟ ଦେଖିଥିବ, ଥିବ ନିହାତି। ସେ ଯେ ଗଣ୍ଠି ଜାତୀୟରେ କ'ଣ ଥାଏ ନା ରାଇବୋଜିୟମ ନାମକ ଗୋଟେ ବ୍ୟାକ୍ଟେରିଆ ଥାଏ। ସେଇ ଯେ ବ୍ୟାକ୍ଟେରିଆ କ'ଣ କରିଥାଏ, କ'ଣ କରିଥାଏ ସେ ବ୍ୟାକ୍ଟେରିଆ ନା ଯବକ୍ଷାରଜାନ ବିବନ୍ଧନ କରିଥାଏ। ତମେ ଏଇ ଯେ ଦିଆହେଇଛି, ଖାଦ୍ୟାଭ୍ୟାସକୁ ଧାରଣ କରି ମୁଖ୍ୟତଃ ତିନି ଜାତିରେ ପ୍ରାଣୀ ଅଛନ୍ତି। ଗୋଟେ ହେଲା ଶାକାହାରୀ, ମାଂସାହାରୀ ଓ ସର୍ବାହାରୀ। ଏଇଟା ପରୀକ୍ଷାର 1 ମାର୍କିଆ ପ୍ରଶ୍ନ ପଡ଼େ। କ'ଣ ପ୍ରଶ୍ନ ପଡ଼େ ନା ଶାକାହାରୀ କାହାକୁ କୁହାଯାଏ, ମାଂସାହାରୀ କାହାକୁ କୁହାଯାଏ, ସର୍ବାହାରୀ କାହାକୁ କୁହାଯାଏ। ଏଇଟା ନ ପଢ଼ିକି ଦେଇଥିବ ମୁଁ ଖାଦ୍ୟାଭ୍ୟାସ ଅଭାବ ଆଧାରରେ ମୁଖ୍ୟତଃ ତିନି ଜାତିର ପ୍ରାଣୀମାନେ ଅଛନ୍ତି। କ'ଣ କ'ଣ ସେମାନେ, କ'ଣ କ'ଣ?
ତମେ ଲେଖିବ ଶାକାହାରୀ। ଶାକାହାରୀ ମାନେ କ'ଣ? ଯେଉଁମାନେ ପୁରା ଉଦ୍ଭିଦ ଜାତୀୟ ପ୍ରାଣୀ, ଉଦ୍ଭିଦ ଓ ଉଦ୍ଭିଦ ଜାତୀୟ ଖାଦ୍ୟ ଗ୍ରହଣ କରୁଥିବେ ଶାକାହାରୀ। ଧରାଯାଉ ହରିଣ। ହରିଣ କ'ଣ କୁହାଯାଏ ଆମେ? ଶାକାହାରୀ। ମାଂସାହାରୀ, ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? ମାଂସାହାରୀ। ସେ କିଏ ନା ସିଂହ, ବାଘ, ସେମାନେ ହେଲେ ମାଂସାହାରୀ। ସର୍ବାହାରୀ। ସର୍ବାହାରୀ ହେଉଛି ଖାଦ୍ୟରେ ବାଛ ବିଚାର ନ କରିକି ସବୁ ଖାଇଦେବା। ଖାଦ୍ୟରେ ବାଛ ବିଚାର ନ କରିକି ସବୁ ଖାଇଦେବା। ଏକ୍ଜାମ୍ପଲ ଆମେ ମନୁଷ୍ୟମାନେ ହେଲେ କିସ, ଖାଦ୍ୟରେ ବାଛ ବିଚାର ନ କରି ସବୁ ଖାଇଦେଉଛେ। ସେହିପରି କିଏ ଆହୁରି ବିଲେଇ, ବିଲେଇ ବି ସବୁ ଖାଇଦିଏ, କୁକୁର, ସେହିପରି ସବୁ ଖାଇଦିଏ। ତାପରେ ଆମେ ପଢ଼ିବା ଆଲୋକ ଶୋଷଣ। ଆଲୋକ ଶୋଷଣ ପଢ଼ିବା ନେକ୍ସଟ କ୍ଲାସ୍ରେ। ତ ଆଜି ଆମେ ପଢ଼ିଲେ କ'ଣ? ଉଦ୍ଭିଦର ପୋଷଣ କେତେ ଭାଗରେ ବିଭକ୍ତ କରାଯାଇଛି? ସ୍ୱଭୋଜୀ ପୋଷଣ, ପରଭୋଜୀ ପୋଷଣ। ପୁଣି ପରଭୋଜୀ ପୋଷଣ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ: ପ୍ରାଣୀ ସ୍ୱୟଂ ପୋଷଣ, ମୃତୋପଜୀବୀ ପୋଷଣ, ପରଜୀବୀୟ ପୋଷଣ ଓ ସହଜୀବୀୟ ପୋଷଣ। ଏଇ ଚାରି ଭାଗରେ ବିଭକ୍ତ କରାଯାଇଛି। ବେଳେବେଳେ ପରଜୀବୀୟ ପୋଷଣ ଲଙ୍ଗ କ୍ୱେଶ୍ଚନ୍ ଆସିଯାଏ ଅଥବା ପୋଷଣର ପ୍ରକାରଭେଦ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିଯାଏ। ତ ଆପଣମାନେ ନିହାତି ବୁଝିପାରୁଥିବେ ମୋର ଆଶା। ତ ନେକ୍ସଟ କ୍ଲାସରେ ପଢ଼ିବା ଆମେ କ'ଣ? ଆଲୋକ ଶୋଷଣ ପ୍ରକ୍ରିୟା। ଆଲୋକ ଶୋଷଣ ପ୍ରକ୍ରିୟା ପଢ଼ିବା ବେଳେ ମୁଁ କହିଦେଉଛି ଆଲୋକ ଶୋଷଣ ପ୍ରକ୍ରିୟା କ'ଣ ନା, ଯେ ଉଦ୍ଭିଦ ତାର ସବୁଜ କଣିକା ଅଛି, ସେ ଯେ ସବୁଜ କଣିକା ଅଛି, ସେ ଯେ ସବୁଜ କଣିକାର ଉପସ୍ଥିତିରେ, ସେ ଯେ ସୂର୍ଯ୍ୟଙ୍କ ଆଲୋକଙ୍କ ଉପସ୍ଥିତିରେ ସେ ସବୁଜ କଣିକା ଦ୍ୱାରା ଅଙ୍ଗାରକାମ୍ଳ ଓ ଜଳକୁ ବିନିଯୋଗ କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ, ତାହାକୁ କ'ଣ କୁହାଯାଏ? ଆଲୋକ ଶୋଷଣ କୁହାଯାଏ। ଆଲୋକ ଶୋଷଣ ଦୁଇ ପ୍ରକାର ଅଛି। ଗୋଟେ ହେଲା ଅନ୍ଧକାର ପ୍ରକ୍ରିୟା, ଗୋଟେ ହେଲା ଆଲୋକ ପ୍ରକ୍ରିୟା। ତମେ ଏଇଟା ନିହାତି ଜାଣିବ, ଆଗାମୀ କ୍ଲାସରେ ଜାଣିବ। ତ ଆଜିକା କ୍ଲାସ୍ ଏତିକି, ନେକ୍ସଟ କ୍ଲାସରେ ଅଧିକା।